ମୁଁ ଏବେ ଯାଉଛି ଟିକେ ମାର୍କେଟିଂ କରିବା ପାଇଁ। ଗ୍ରୋସରୀ ଟିକେ ଘରେ ସରିଯାଇଛି, ଯାହା ବି ଆଣିବାକୁ ପଡ଼ିବ, କାରଣ ଆଜି ସଣ୍ଡେ, କାଲି ପୁଣି ମଣ୍ଡେ ହେଇଯିବ, ଛୁଟି ଷ୍ଟାର୍ଟ ହେଇଯିବ। ଛୁଟି ଅଛି।
କରୋନା ଟାଇମ୍, କେତେ ଭିଡ଼। ମୁଁ ଗୋଟେ ମଲ୍, ମୁଁ ଆସିଛି ଗୋଟେ ସେଟ୍ ନେବା ପାଇଁ, ଯେମିତି ମୋର ଗ୍ରୀନ୍ ଟିର କପ୍, ଆଉ ତାପରେ ଦେଖନ୍ତୁ, ଆଉ କିଛି ଗ୍ଲାସ୍ ନେବି। ଜିନିଷ କିଣି ସାରିଲା ପରେ କଥା ହେବି।
ଦେହ ଟିକେ ଖରାପ ଅଛି ତ ମୁଁ ଆଜି ଆସିଛି ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର କିଛି ମେଡ଼ିସିନ ନେବା ପାଇଁ। ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଉଛି। ତଣ୍ଟିଟା ଟିକେ କେମିତି ଲାଗୁଛି, ଆସିଡ଼ିଟି ହେଇଯାଇଛି ତ।
ସୁନ୍ଦର ଜାଗା।
ମାର୍କେଟ ବିଲ୍ଡିଂର ସବୁଠୁ ବଢ଼ିଆ medicine store.
Ayurvedic medicine.
Ayurvedic medicine store, Shri Jagannath Ayurvedic ଔଷଧାଳୟ।
ଯେତେବେଳେ ନେବେ
ଆଉ ଯେତେବେଳେ ମେଡ଼ିସିନ କିଛି ପ୍ରୋବ୍ଲେମ୍ ହେବ, ଏସିଡ଼ିଟି, ଭଲ ମନ୍ଦ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆପଣ ଏଇ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଲେ ବହୁତ ଭଲ କାମ ଦିଏ। ମୁଁ ତ ବିଶ୍ୱାସ କରେ, ମୁଁ ଜାଣିନି ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଆପଣମାନେ ବିଶ୍ୱାସ କରିକି ଥରେ ଏଇ ମେଡ଼ିସିନ ଷ୍ଟୋରକୁ ଆସନ୍ତୁ ଆଉ ମେଡ଼ିସିନ ନେଇକି ଘରକୁ ଯାଆନ୍ତୁ। Thank you.
ଏଇଠି ବସ।
ସମସ୍ତଙ୍କୁ ନମସ୍କାର। ଆଜି ମୁଁ ମୋ ନାନୀ ଘରକୁ ଆସିଛି ଆଉ ଦୁଇଟା ଟୁଆଁ ଟୁଇ, ମାନେ ମୋର ଗୋଟେ ପୁଅ ଗୋଟେ ଝିଅ, ମୋ ନାନୀଙ୍କର ପୁଅ ଝିଅ, ମୋ ବି ପୁଅ ଝିଅ ସେ କହିବାକୁ ଗଲେ, କାରଣ ମୁଁ ଯେହେତୁ ମାଉସୀ, ସେମାନେ ମୋର ବି ପିଲା, ତ ତାଙ୍କ ସହିତ ଟିକେ ଦେଖା କରେଇବି। ତାପରେ ମୋ ନାନୀ ସାଙ୍ଗରେ। ମାମନ, ମାମନ, ଟିକେ ଆସେ। ଇଏ ହେଲା ମାମନ, ମୋର ସବୁଠାରୁ ଗେହ୍ଲିଟା, ମୋ ଧନଟା ଇଏ। ଆଉ ସ୍କୁଲ ତାର ଆଜି ଶୀଘ୍ର ଟିକେ ସ୍କୁଲ ପଳେଇ ଆସିଛି, ଟ୍ୟୁସନ୍ ଯିବ, ତ ସେଥିପାଇଁ ଏବେ ଟିକେ ରେଷ୍ଟ ନେଉଛି। ଆଉ ମୋ ପୁଅ ବାଲକୋନିରେ ଅଛି, ତା ସହିତ ବି ଆପଣମାନଙ୍କୁ ଦେଖା କରେଇବି। ଆଉ ମାମନ ଜାଣିଛନ୍ତି, ବହୁତ ସୁନ୍ଦର ଗୀତ ଗାଏ, ଭଲ ପାଠ ପଢ଼େ, ଭଲ ଭାରି ଚୁପଚାପ, ସାଇଲେଣ୍ଟ, ଆଉ ଭଲ ଗୀତ ବି ଗାଏ। ମୁଁ ଚାହିଁବି ମାମନ ଗୋଟେ ପଦ ଗୀତ ଯଦି ଆପଣମାନଙ୍କ ପାଇଁ ଗାଇଦିଏ, ତାହେଲେ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମାମନ, କ'ଣ କହୁଛୁ?
ହଁ, ବଟ୍ କୋଉ ଗୀତ ଗାଇବି?
ଯାହା ବି ହଉ, ପଦେ ଦି ପଦ ଗାଇଦେଲେ ବି ଭିଉଅର୍ସ ମାନେ ବହୁତ ଖୁସି ହେଇଯିବେ। ମାମନ।
लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो ना हो, लग जा गले से।
ଏ ବଢ଼ିଆ, ବଢ଼ିଆ, ବଢ଼ିଆ! ତାଳି, ତାଳି, ତାଳି! ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି, ତାଳି ବଜେଇ ପାରିବିନି, କିନ୍ତୁ ତାଳି ବହୁତ ସୁନ୍ଦର ଲାଗିଲା ମାମନ, thank you. ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ?
ମାଉସୀ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ବହୁତ ଭଲ ଭଲ ଆପଣଙ୍କୁ ଯାହା ବି ରୋଷେଇ କି ହେଲା, ତାଙ୍କର ଯାହା ପର୍ସନାଲ୍ ଏକ୍ସପିରିଏନ୍ସ ଅଛି ସେଗୁଡ଼ା ସବୁ। ଆଉ ଆପଣମାନେ ସତରେ ଏତେ ଭଲ ମାନେ ଭ୍ୟୁ ଆସୁଛି, ଲାଇକ୍ ଦେଉଛନ୍ତି, ଆଉ ଭଲସେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବନି। ବହୁତ ଭଲ ଭଲ କମେଣ୍ଟ ଆସୁଛି, ମୁଁ ବି ପଢ଼ୁଥିଲି।
Thank you, thank you Mamon. ମୁଁ ଏବେ ଛାତ ଉପରକୁ ଆସିଛି। ନାନୀ ଘର ଛାତ ଉପରଟା ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ଏଇଠୁ ଲିଙ୍ଗରାଜ ମନ୍ଦିର ବି ପୁରା ଦେଖାଯାଉଛନ୍ତି। ସୋ ମୁଁ ଆପଣମାନଙ୍କୁ ବଢ଼ିଆ ଜାଗା ଦେଖେଇବି। କେତେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ଯେମିତିକି ଗେଣ୍ଡୁ ଗଛ, ମଲ୍ଲି ଫୁଲ ଗଛ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଏଇଠୁ ଧଉଳି ଦେଖାଯାଉଛି ପୁରା ଛାତ ଉପରୁ। ଏତେ ବାଟ କ୍ୟାମେରା ପାଇବନି ଅବଶ୍ୟ। ଏଇ ଲାଇନ୍ରେ ଧଉଳି ପୁରା ଦେଖାଯାଉଛି। ଆପଣ ଦେଖିପାରୁଥିବେ କି କ'ଣ ମୁଁ ଜାଣିପାରୁନି। ଆଉ ଗୋଟେ, ଆଉ ତାଠାରୁ ଆହୁରି ବଢ଼ିଆ ସୁନ୍ଦର ଜାଗାଟେ ଦେଖେଇବି, ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଛାତ ଉପରୁ ଆମର ପୁରା ଦେଖାଯାଉଛି। ମୁଣ୍ଡିଆ ମାରନ୍ତୁ ପ୍ରଭୁ ମହାଦେବ। ଆଜି ସୋମବାର, ଭଗବାନ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ହର ହର ମହାଦେବ। ଜାଣିପାରୁଥିବେ। ହଁ, ଏବେ ଆମେ ଯିବା। ମୁଁ ଯେମିତିକି କହୁଥିଲି, ନାନୀଙ୍କ ପୁଅକୁ ଦେଖେଇବି। ସେ ବାଲକୋନିରୁ ଏତେ ଲାଜୁଆ, ଦୌଡ଼ିକି ପଳେଇ ଆସିଛି ଛାତ। ଏଇଟା ମନ୍ଦାର ଗଛ। କି ସୁନ୍ଦର କଢ଼ ହେଇଛି ମନ୍ଦାର ଗଛରେ, ବଢ଼ିଆ କଢ଼ ହେଇଛି। ମୋ ନାନୀ ଏଇଠୁ ସବୁଦିନ ଫୁଲ ନେଇକି ଠାକୁର ପୂଜା କରେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣ ଯଦି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଆଦୌ ଭୁଲିବେନି। ମୋ ଚ୍ୟାନେଲର ନାଁ ହେଲା ଆକ୍ଟ୍ରେସ୍ ସବିତା। ଆଜି ଗୋଟେ ଦିନ ମୋର ଛୁଟି ଥିଲା, ଯେହେତୁ ମୁଁ ନାନୀ ଘରକୁ ପଳେଇ ଆସିଛି। ଆଉ ମୁଁ ଯେମିତି ଆପଣଙ୍କୁ କଥା ଦେଇଥିଲି କି ମୋ ନାନୀ ବହୁତ ବଢ଼ିଆ ଗୀତ ଗାଆନ୍ତି, ପିଲାଙ୍କୁ ଶିଖାନ୍ତି ଗୀତ। ଆଉ ଯେତେବେଳେ ନାନୀ କେତେବେଳେ ପ୍ରାକ୍ଟିସ୍ କରୁଥିବେ, ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଶିଖିବା ପାଇଁ, ହିନ୍ଦୁସ୍ତାନୀ ରାଗ କିଛି ଶିଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ମୋ ନାନୀ ଗୁରୁ, ସଙ୍ଗୀତ ଗୁରୁ, ତ ମୋ ନାନୀକୁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଗୋଟେ ଗୋଟେ ଗୀତ ଗାଇକି ଶୁଣେଇବେ ଆଉ ଆପଣମାନେ ମଧ୍ୟ ତାକୁ ଶିଖିପାରିବେ। Thank you, ରହିଲି, ବାଏ, ଲଭ୍ you.